ନୂଆ ରୂପରେ ବାରାଣାସୀର ବାବା କାଳଭୈରବୀ ପୁଲିସ ୟୁନିଫର୍ମ ପିନ୍ଧି ପାଉଛନ୍ତି ପୂଜା। ମନ୍ଦିର ଭିତରେ ବସିଛନ୍ତି କାଶୀର କୋତୱାଲ। ମନ୍ଦିରରେ ଅନେକ ରୂପରେ ଠାକୁର ପୂଜା ପାଉଥିବା ଆପଣ ନିହାତି ଶୁଣିଥିବେ, କିନ୍ତୁ ଏଭଳି ରୂପରେ ପୂଜା ପାଉଥିବା ଆପଣ ହୁଏତ ପ୍ରଥମ ଥର ପାଇଁ ଶୁଣୁଥିବେ। ପୁଲିସ ୟୁନିଫର୍ମ ପିନ୍ଧିଥିବା ବେଳେ ମୁଣ୍ଡରେ ଟୋପି, ହାତରେ ବାଡ଼ି ଆଉ ଏକ ହାତରେ ରେଜିଷ୍ଟର ଧରିଥିବା ନଜର ଆସିଛନ୍ତି ବାବା କାଳଭୈରବ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାରାଣାସୀରେ। ବାସ୍ତବରେ ମନ୍ଦିର ଭିତରେ ଠାକୁରଙ୍କ ମୂର୍ତ୍ତିକୁ ବିଭିନ୍ନ ବେଶଭୂଷାରେ ସୁନ୍ଦର ଭାବେ ସଜାଯାଇଥାଏ, କିନ୍ତୁ ବାରାଣାସୀର ଏହି କାଳଭୈରବ ମୂର୍ତ୍ତିକୁ ଆପଣ ପୁଲିସ ବେଶରେ ଦେଖିବାକୁ ପାଇବେ। ପ୍ରଥମ ଥର ପାଇଁ ଏଠାରେ କାଶୀର କୋତୱାଲ କୁହାଯାଉଥିବା ବାବା କାଳଭୈରବଙ୍କୁ ପୁଲିସ ପୋଷାକ ପିନ୍ଧାଯାଇଛି। ଭୈରବ ବାବାଙ୍କ ମୁଣ୍ଡରେ ପୁଲିସ କ୍ୟାପ୍, ଛାତିରେ ବ୍ୟାଚ୍ ମଧ୍ୟ ଲାଗିଛି। କାଳଭୈରବୀଙ୍କର ଏପରି ମୂର୍ତ୍ତିକୁ ଦେଖିବା ପାଇଁ ମନ୍ଦିରରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି। ସେପଟେ ସୋସିଆଲ ମିଡିଆରେ ମଧ୍ୟ ପୁଲିସ ଅବତାରରେ ସଜେଇ ହୋଇଥିବା କାଳଭୈରବଙ୍କର ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଭକ୍ତଙ୍କ କହିବା ଅନୁଯାୟୀ, ଯଦି ବାବା ରେଜିଷ୍ଟର ଏବଂ କଲମ ସହିତ ବସିଛନ୍ତି, ତେବେ କାହାର ଅଭିଯୋଗକୁ ଅଣଦେଖା କରିବେ ନାହିଁ ଏବଂ ବାବା ମହାମାରୀ ସମୟରେ ଲୋକଙ୍କୁ ସୁରକ୍ଷା ଦେବେ ଓ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ମଧ୍ୟ ଦେବେ। ବାବା କାଳଭୈରବ ମନ୍ଦିରର ମହନ୍ତ ଅନିଲ ଦୁବେ କହିଛନ୍ତି, ପ୍ରଥମ ଥର ପାଇଁ ଭଗବାନଙ୍କୁ ପୋଲିସ ପୋଷାକ ପିନ୍ଧାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶବାସୀଙ୍କୁ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବା ପାଇଁ ଏଠାରେ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଆଖପାଖ ଅଞ୍ଚଳରେ ଲୋକଙ୍କ ସୁଖ ସମୃଦ୍ଧି ପାଇଁ ମଧ୍ୟ ଆରାଧନା କରାଯାଏ। ପ୍ରଦେଶ ଆଉ ଦେଶ ସମୃଦ୍ଧି ହେଉ, ଲୋକେ ସୁସ୍ଥ ରୁହନ୍ତୁ ଏବଂ କାଶୀକୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ନ ପଡ଼ୁ ବୋଲି ମଧ୍ୟ ମହନ୍ତ କହିଛନ୍ତି। ଭକ୍ତଙ୍କ ବିଶ୍ୱାସ ରହିଛି, ବାବା କାଳଭୈରବଙ୍କର ଅନେକ ରୂପ ରହିଛି ଏବଂ ଏଠାରେ ସେ ଜଣେ ପୁଲିସ ଅଫିସରର ଅବତାର ଧାରଣ କରିଛନ୍ତି। ବାବା କାଳଭୈରବ କାଶୀବାସୀଙ୍କର ହେଉଛନ୍ତି ରକ୍ଷକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।